ଗୋଟେ ସଂଘ ହେଲା ରଘୁନାଥ ପଣ୍ଡା ଯାତ୍ରା କଳାକାର କଲ୍ୟାଣ ସମିତି, ଆଉ ଗୋଟେ ହେଲା ଓଡ଼ିଶା କଳାକାର କର୍ମଚାରୀ ସଂଘ। ଆଜ୍ଞା, ସରକାର କାହାକୁ ବିଚାରକୁ ନେବେ ସେଇଟା ସରକାରଙ୍କ ଉପରେ ନିର୍ଭର କରେ। ସରକାର ବିବେଚନା କରନ୍ତୁ। ଗୋଟେ କଳାକାର କଲ୍ୟାଣ ସମିତି ଆଉ ଗୋଟେ କର୍ମଚାରୀ ସଂଘ। କଲ୍ୟାଣ ସମିତିର ଅର୍ଥ ହେଉଛି କଳାକାରଙ୍କର କଲ୍ୟାଣ, ସୁଖ ଦୁଃଖରେ ଠିଆ ହେବା କଥା। କିନ୍ତୁ ସଂଘ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଚାଲିଛି, ଆପଣମାନେ ଅନ୍ୟମାନେ ମୋର ନୃତ୍ୟ ଗୁରୁମାନେ ଅଛନ୍ତି, ସେମାନଙ୍କଠୁ ବୁଝିବେ ସଂଘ କେମିତି ଚାଲିଛି ତାଙ୍କର। କିନ୍ତୁ ଆମର ସଂଘ ଚାଲିଛି, ଆମ ସହିତ ଛୋଟ କଳାକାର ଅଛନ୍ତି। ଓଡ଼ିଶାରେ କେତେ ଜଣ ବଡ଼ କଳାକାର ଆଜ୍ଞା? ଓଡ଼ିଶାରେ 30 ଜଣ ବଡ଼ କଳାକାରଙ୍କୁ ଛାଡ଼ିଦେଲେ ବର୍ତ୍ତମାନ 10,000 କଳାକାରରୁ ବର୍ତ୍ତମାନ ଆଉ ଅବଶିଷ୍ଟ କଳାକାର ସମସ୍ତେ ଛୋଟ କଳାକାର ଆଜ୍ଞା। ଯାତ୍ରାରେ ଏମାନଙ୍କର ଦରମା ଅତି ସ୍ୱଳ୍ପ, ଏମାନେ ତାଙ୍କ ପରିବାର ଭରଣ ପୋଷଣ କରନ୍ତି। ଦୀର୍ଘ 10 ମାସ ହେଲାଣି ଯାତ୍ରା ବନ୍ଦ ହେବାରୁ କୌଣସି ସହାୟତା ପାଉନାହାନ୍ତି। ତେଣୁକରି ଆମେ ରାଜ୍ୟ ସରକାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସଂସ୍କୃତି ମନ୍ତ୍ରୀଙ୍କ ପାଖରେ ଆମେ ଏଇ ଧାରଣା ବାରେ ନିବେଦନ କରୁଛୁ କି ଏଇ କଳାକାରମାନଙ୍କୁ ଆର୍ଥିକ ସହାୟତା ଦିଆଯାଉ ଏବଂ ଏମାନଙ୍କୁ ବଞ୍ଚିବା ପାଇଁ, ବଞ୍ଚେଇ ରଖିବା ପାଇଁ ଏକ ସ୍ୱତନ୍ତ୍ର ବାଟ ବାହାର କରାଯାଉ। ଏବଂ ପ୍ରକୃତରେ କେଉଁମାନେ ଯାତ୍ରାରେ, ଏ ଯେଉଁ ଓଡ଼ିଶା ଯାତ୍ରା ଜଗତରେ କେଉଁମାନେ ପ୍ରକୃତରେ ଦୁସ୍ଥ କଳାକାର, ସେଇମାନଙ୍କୁ ସରକାର ବିଚାର କରନ୍ତୁ। ବଡ଼ କଳାକାରମାନେ ଆସିଥିଲେ ସରକାରଙ୍କ ପାଖକୁ ସହାୟତା ପାଇଁ, ଆଜି ଛୋଟ କଳାକାର ଯେଉଁମାନେ 7,000 ଦରମା ପାଆନ୍ତି, ଯେଉଁମାନେ ଆସିଥିଲେ ଲକ୍ଷ ଲକ୍ଷ ଦରମା ପାଉଥିଲେ, କିନ୍ତୁ ଆଜି ଆସିଛନ୍ତି ଯେଉଁମାନେ 5,000 7,000 ଦରମା ପାଇ ନିଜର ରୋଗିଣା ବାପା ମାଆଙ୍କୁ ସେବା ଶୁଶ୍ରୂଷା କରନ୍ତି, ସେଇମାନେ ଆଜି ରାଜଧାନୀକି ଦୌଡ଼ି ଆସିଛନ୍ତି ରାଜ୍ୟ ସରକାରଙ୍କ ପାଖକୁ ସହାୟତା ପାଇଁ। କିଛି ସହାୟତା ଦେଲେ ସେମାନେ ବଞ୍ଚିଯିବେ। ଏଇ କିଛି ଦିନ ତଳେ ଗଣମାଧ୍ୟମରେ ବଡ଼ କଳାକାରମାନେ କହିଲେ ଏମାନେ ହେଉଛନ୍ତି ଅଣକଳାକାର। ପ୍ରକୃତରେ ଗୋଟେ ଯାତ୍ରା ପାର୍ଟିରେ କଳାକାର କେତେ, ଅଣକଳାକାର କେତେ, ଏମାନଙ୍କୁ ଅଣକଳାକାର ଆଖ୍ୟା ବଡ଼ କଳାକାରମାନେ ଦେଇଛନ୍ତି। ଯେଉଁ ବଡ଼ କଳାକାରମାନେ ଆଖ୍ୟା ଦେଇଛନ୍ତି ସେମାନେ କେଉଁ କଳାକାର? ଦର୍ଶକ ଯାଆନ୍ତି ଯାତ୍ରା ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ଦେଖିବା ପାଇଁ ଏବଂ ଯେତେବେଳେ ସରିଯାଏ ଅଧାରୁ ଉଠି ଆସନ୍ତି। ତାହେଲେ ଦର୍ଶକ କାହାକୁ ଦେଖିବାକୁ ଯାଆନ୍ତି? ଦର୍ଶକ କେଉଁ କଳାକାରକୁ ଦେଖିବାକୁ ଯାଉଛନ୍ତି? ଏମାନେ ତ ଅଣକଳାକାର ବୋଲି ବଡ଼ କଳାକାରମାନେ ଆଖ୍ୟା ଦେଇଛନ୍ତି। ତେଣୁକରି ବଡ଼ କଳାକାରମାନେ ରାଜ୍ୟରେ କ'ଣ କରିଛନ୍ତି ଏବଂ କ'ଣ କରୁଛନ୍ତି? ସେମାନେ କ'ଣ ପ୍ରକୃତରେ କଳାକାର?